ଆଚ୍ଛା ସାଙ୍ଗମାନେ, ଗୋଟିଏ କଥା ଜାଣିଛନ୍ତି? ଜଣେ ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ଉଥିଲେ। ଶିକ୍ଷକ ଜଣକ ବ୍ଲାକ୍ ବୋର୍ଡ଼ରେ ଲେଖିଲେ କି 25 ପ୍ଲସ୍ 5 40। ତ ଷ୍ଟୁଡେଣ୍ଟ ମାନେ କହିଲେ କି ନାଇଁ ନାଇଁ ସାର୍, 25 ପ୍ଲସ୍ 5 40 କେମିତି ହବ? ତ ଶିକ୍ଷକ ଜଣକ କହିଲେ, ହଉ 40 ନୁହଁ, 40କୁ ଲିଭେଇକି ଲେଖିଲେ 35। ଫେର ଷ୍ଟୁଡେଣ୍ଟ ମାନେ କହିଲେ କି ନାଇଁ ନାଇଁ ସାର୍, 25 ପ୍ଲସ୍ 5 35 ହବନି, 25 ପ୍ଲସ୍ 5 ହବ 30। ତ ଶିକ୍ଷକ ଜଣକ ସେଠି ହସିକି କ'ଣ କହିଲେ ଜାଣିଛନ୍ତି? ଶିକ୍ଷକ ଜଣକ କହିଲେ କି ଆଚ୍ଛା ଷ୍ଟୁଡେଣ୍ଟ ମାନେ, ମୁଁ ଏତେ ବର୍ଷ ଧରିକି ତମମାନଙ୍କୁ ପାଠ ପଢ଼େଇକି ଆସୁଛି, ମୋ ହାତରୁ କିଛି ବି ଭୁଲ ଭଟକା ହେଇନି। ଆଜି ମୋ ହାତରୁ ଜାଣତରେ କିମ୍ବା ଅଜାଣତରେ ଭୁଲ ହେଇଗଲା, ତ ସେ ଗୋଟିଏ ଭୁଲଟାକୁ ଦେଖିକି ତମମାନେ ଆଙ୍ଗୁଠି ଉଠେଇଲ। ତ ଠିକ୍ ସେଇଭଳି ଆମ ସମାଜରେ ନା, ତମେ ଯେତେ ଭଲ କାମ କରିଥାଅ, ତମ ହାତରୁ ଯଦି ଟିକେ ବି ଭୁଲ କାମ ହେଇଯିବ, ତାହେଲେ ସେ ଭଲ କାମ ଭୁଲିକି ସେ ଟିକିଏ ଭୁଲଟାକୁ ଧରିକି ବସିବ। ଠିକ୍ କହିଲି ନା ସାଙ୍ଗମାନେ?